ଡୁଡୁମା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ତାର ଉତ୍ତର ହେଲା ମାଛକୁଣ୍ଡ। ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଇଂରାଜୀ ଦୈନିକ ଖବରକାଗଜ କେଉଁଠି? ତାର ଉତ୍ତର ହେଲା ଦ ନ୍ୟୁ ଓଡ଼ିଶା। ଧୁମ୍ପ ସଙ୍ଗୀତର ସୃଷ୍ଟିକର୍ତ୍ତା କିଏ? ତାର ଉତ୍ତର ହେଲା ବଳଦେବ ରଥ। କଳାହାଣ୍ଡିରେ ଏକ ପୁରୁଣା ଦୁର୍ଗ ଆବିଷ୍କୃତ ହୋଇଛି, ଏହାର ନାମ କ'ଣ? ଉତ୍ତର ହେଲା ଅସୁରଗଡ଼। କୃଷ୍ଣଦେବ ରାୟ ପ୍ରଥମେ ଓଡ଼ିଶାର କେଉଁ ଅଞ୍ଚଳ ଉପରେ ଆକ୍ରମଣ କରିଥିଲେ? ତାର ଉତ୍ତର ହେଲା ଉଦୟଗିରି। କେଉଁ ବର୍ଷ ଗାନ୍ଧୀ ଓଡ଼ିଶା ଗସ୍ତ କରିଥିଲେ? ଉତ୍ତର ହେଲା 1921 ମସିହାରେ। ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ ଭାବରେ କିଏ ଜଣାଶୁଣା? ତାର ଉତ୍ତର ହେଲା ଫକୀରମୋହନ ସେନାପତି। ବନ୍ଦେ ଉତ୍କଳ ଜନନୀ ଗୀତ କିଏ ରଚନା କରିଛନ୍ତି? ଉତ୍ତର ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତାର ଉତ୍ତର ହେଲା ମୟୂରଭଞ୍ଜ।